କରୋନା କାଳରେ ଦେଶର ପ୍ରଥମ ନିର୍ବାଚନ। ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଦେଲା ବିହାର। 16 ଜିଲ୍ଲାର 71 ଆସନ ପାଇଁ 1066 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ କଏଦ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୋଦି ଏବଂ ରାହୁଲଙ୍କ ନନ୍ଷ୍ଟପ୍ ପ୍ରଚାର, 3ରେ ଭୋଟ। ବଳ ଗୋଟାଉଛି ଭାରତ, ସାଂଘାତିକ ପରିଣାମ ଭୋଗିବ ଡ୍ରାଗନ। ଆମେରିକାଠୁ ଘାତକ ଡ୍ରୋନ୍ ସହିତ F-18 ବିମାନ କିଣିବ ନୌସେନା। ଚୀନ ଉପରେ ନଜର ରଖିବାକୁ ଚାଲିଛି ପ୍ଲାନିଂ। ଏପଟେ ଆସନ୍ତା ଏପ୍ରିଲ ସୁଦ୍ଧା ଆଉ 16ଟି ରାଫେଲ, ନଭେମ୍ବର 5ରେ ପହଞ୍ଚିବ 3ଟି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମଝିରେ ଆଉ 5 ଦିନ। ଟ୍ରମ୍ପ ଏବଂ ବିଡେନଙ୍କ ଭିତରେ ଚାଲିଛି ମାରାଥନ ରାଲି। ଏପଟେ ମଇଦାନକୁ ଓହ୍ଲାଇଲେ ମେଲାନିଆ ଟ୍ରମ୍ପ। ବିଡେନଙ୍କ ସମର୍ଥନରେ ଓବାମାଙ୍କ ପ୍ରଚାର। କାହାର ହେବ ବିଜୟ, ବିଶ୍ୱବାସୀଙ୍କର ରହିଛି ନଜର। ତିର୍ତ୍ତୋଲ ସହ ବିଜେଡି ଅଛି, ବିଜେଡି ସହ ତିର୍ତ୍ତୋଲ। ବିକାଶ ପାଇଁ ଦଳ ପ୍ରତିଶ୍ରୁତିବଦ୍ଧ। ବିକାଶର ମୁଦ୍ଦା ଉଠାଇ ନବୀନଙ୍କ ଭର୍ଚୁଆଲ ମୋଡ୍ରେ ପ୍ରଚାର। କହିଲେ ଆଗକୁ ବି ଜାରି ରହିବ ଉନ୍ନତିମୂଳକ କାମ। କରୋନା କମିଲେ ଭେଟିବାକୁ ପ୍ରତିଶ୍ରୁତି। କାଲି ବାଲେଶ୍ୱରକୁ କରିବେ ସମ୍ବୋଧିତ। ବିକାଶ ଅନୁକମ୍ପା ନା ପ୍ରତିଶ୍ରୁତି, କିଏ ଜିତିବ ଉପନିର୍ବାଚନ ବାଜି? ହାତରେ ଆଉ 4 ଦିନ। ବାଲେଶ୍ୱର ଓ ତିର୍ତ୍ତୋଲର ବଢୁଛି ପ୍ରଚାର ପାରା। ଡୋର ଟୁ ଡୋର ପଥପ୍ରାନ୍ତ ସଭାରେ ଭୋଟରଙ୍କ ମନ ଜିଣିବାକୁ ଆପ୍ରାଣ ଉଦ୍ୟମ। ଗାଁ ଗାଁରେ ବୁଲୁଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍। ଓଟିଭିର ଆଉ ଏକ କେଳେଙ୍କାରୀ। ଅଗ୍ନି ନିରାପତ୍ତା ଆଇନର ଖୋଲା ଉଲ୍ଲଂଘନ। ଅଫିସ ଭିତରେ ପାଳନ ହୋଇନି ଗାଇଡଲାଇନ୍, ଏମ୍ଡିଙ୍କୁ ନୋଟିସ୍। ସେପଟେ ଆଇଗିଣିଆ ଏବଂ ପଟିଆରେ ବିଏମ୍ସି ଏବଂ ବିଡିଏର ସରକାରୀ ଜମି ଜବରଦଖଲ ଉଚ୍ଛେଦ ଜାରି। ପ୍ରଶ୍ନ, କେବେ ଭାଙ୍ଗିବ ଓଟିଭିର ବେଆଇନ ନିର୍ମାଣ?